ଅଧିକ ଲୁଣ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ବିପଦ। ଲୁଣକୁ ନେଇ ଆସିଲା ଚିନ୍ତାଜନକ ରିପୋର୍ଟ। ଆବଶ୍ୟକତାଠାରୁ ଅଧିକ ଲୁଣ ଖାଇଲେ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ପରାମର୍ଶ ଦେଇଛି। ଜଣେ ବ୍ୟକ୍ତି ଦିନକରେ 5 ଗ୍ରାମରୁ ଅଧିକ ଲୁଣ ଖାଇବା କଥା ନୁହେଁ। 5 ଗ୍ରାମରୁ ଅଧିକ ଲୁଣ ଆପଣଙ୍କ ଶରୀରକୁ ପ୍ରଭାବିତ କରିଥାଏ। ଏହା ବ୍ଲଡ ପ୍ରେସର ଏବଂ ହୃଦରୋଗର କାରଣ। ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ଅଧିକାଂଶ ଲୋକ 9ରୁ 12 ଗ୍ରାମ ଲୁଣ ବ୍ୟବହାର କରୁଛନ୍ତି। 5 ଗ୍ରାମରୁ କମ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛି WHO। ପ୍ରତ୍ୟେକ ବର୍ଷ ବିଶ୍ୱରେ 25 ଲକ୍ଷ ଲୋକ ହୃଦରୋଗର ଶିକାର ହେଉଛନ୍ତି। ଖାଦ୍ୟରେ 5 ଗ୍ରାମରୁ କମ୍ ଲୁଣ ବ୍ୟବହାର କଲେ ଏହି ରକ୍ତଚାପ ଓ ହୃଦରୋଗ ଜନିତ ସମସ୍ୟାକୁ ଏଡ଼େଇ ହେବ ଏବଂ ମୃତ୍ୟୁର ଆଶଙ୍କାକୁ ମଧ୍ୟ କମାଇ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।
ଯଦି ସୋଡ଼ିୟମ୍ କ୍ୱାଣ୍ଟିଟି ବଢ଼ିଯାଏ ତେବେ ବି ବହୁତ ବିପଦ ଥାଏ, ଯଦି କମିଯାଏ ବି ବହୁତ ବିପଦ ଥାଏ। ତ ସୋଡ଼ିୟମ୍ ବା ଲୁଣ ଯଦି ଆମ କ୍ୱାଣ୍ଟିଟି ଆମର ଖାଦ୍ୟରେ ଅଧିକା ହେଲା, ତାହେଲେ ବହୁ ପରିମାଣର ସୋଡ଼ିୟମ୍ ଆମର ଆବଜର୍ପସନ୍ ହେଇଥାଏ ଆଉ ସେଇଥିରେ ଆମର ମୁଖ୍ୟତଃ ରକ୍ତଚାପ ଜନିତ ରୋଗ ଅଧିକା ପରିମାଣର ହେଇଥାଏ, ବ୍ଲଡ଼ ପ୍ରେସର ବଢ଼ିଥାଏ, ହାର୍ଟ ପାଇଁ ବା ହୃଦରୋଗ ହେଇଥାଏ, ଯେମିତିକି ହାର୍ଟ ଆଟାକ୍ ହେବା, ପାରାଲିସିସ୍ ହେବା, ସେରେବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ଏବଂ ହାର୍ଟ ଫେଲିଓର ହେବା, ଏଗୁଡ଼ା ବହୁ ପରିମାଣର ଯଦି ଆମର ସଲ୍ଟ କ୍ୱାଣ୍ଟିଟି ବଢ଼ିଗଲା ତାହେଲେ ମଧ୍ୟ ହେଇଥାଏ। ଆମର ଯଦି ସୋଡ଼ିୟମ୍ କମ୍ପୋନେଣ୍ଟ ଯଦି କମି ଯାଇଥାଏ ଶରୀରରେ, ତାହେଲେ ଆମର ମସ୍ତିଷ୍କ ଠିକ୍ ଭାବରେ କାମ କରେନି, ଆମର କୋଷ ଠିକ୍ ଭାବରେ କାମ କରେନି ଏବଂ ତାକୁ ଆମେ ହାଇପୋନାଟ୍ରିମିଆ କହିଥାଉ। ସୋ କମ୍ ନେବା କି ଅଧିକା ନେବା, ନିଶ୍ଚିତ ଭାବେ ସେଟା ଠିକ୍ ନୁହଁ।
ଲୁଣରେ ସୋଡ଼ିୟମ୍ ଥାଏ 40 ଭାଗ ଆଉ କ୍ଲୋରାଇଡ଼୍ ଥାଏ 60 ଭାଗ। ସୋଡ଼ିୟମଟା ଦେହ ପାଇଁ ଏଇଥିପାଇଁ ଜରୁରୀ, ଆମର ଯେଉଁ ମସ୍କୁଲାର କଣ୍ଟ୍ରାକ୍ସନ୍ ହେଉଛି, ହାର୍ଟବିଟ୍ ହଉ, ଲଙ୍ଗସ୍ ହଉ, ଲିଭର ହଉ, ସବୁ ପାଇଁ ସୋଡ଼ିୟମ୍ ଦରକାର। କିନ୍ତୁ ତାର ଗୋଟେ ଲିମିଟେସନ୍ ଅଛି। ଯେମିତି WHO guidelines କହିଛି କି 5 ଗ୍ରାମ ଭିତରେ ଲୁଣ ନେବେ, 5 ଗ୍ରାମରୁ ଅଧିକା ନେବେନି କି 5 ଗ୍ରାମ ବି ନେବା ଉଚିତ ନୁହେଁ। 5 ଗ୍ରାମ, 2.5 ଗ୍ରାମରୁ 5 ଗ୍ରାମ ବା ଆମେ ଯେଉଁ ଚା ଚାମଚ ବ୍ୟବହାର କରୁଛେ, ତାଠାରୁ ସେ ଚାମଚରୁ ଟିକେ ଜଷ୍ଟ କମ୍ ରହିଲେ ଆମ ଦେହ ପାଇଁ ଭଲ। ଯେତେବେଳେ ଆମେ ଖାଦ୍ୟ ରୋଷେଇ କରୁଛେ, ସେତେବେଳେ ଆମେ କ'ଣ କରିବା ନା ଖାଦ୍ୟ ରନ୍ଧା ସରିଲା ପରେ ଲୁଣର ବ୍ୟବହାର ରଖନ୍ତୁ। ଯେମିତିକି ଆମର ପରିବା ବଏଲ୍ଡ ହେଇଗଲା ପରେ ଲୁଣ ପକାନ୍ତୁ, ସାଲାଡ଼୍ସରେ ଲୁଣ ପକାନ୍ତୁ ନାହିଁ, ଫଳରେ ଲୁଣ ପକାନ୍ତୁ ନାହିଁ କି ଦହି ଯେତେବେଳେ ଖାଉଛନ୍ତି, ଦହିର ନିଜସ୍ୱ ସ୍ୱାଦ ଅଛି, ତା ଦେହରେ ଲୁଣର ଆବଶ୍ୟକତା ନାହିଁ। ଯେତେବେଳେ ଶାଗ କି ପନିପରିବା ବେଶୀ କରୁଛନ୍ତି, ସେଇଥିରେ ମଧ୍ୟ ନ୍ୟାଚୁରାଲ ସୋଡ଼ିୟମ୍ ପ୍ରେଜେଣ୍ଟ ରହୁଛି, ସେଥିପାଇଁ ସେଥିରେ ମଧ୍ୟ ଅତ୍ୟଧିକ ଲୁଣ ପକାଇକି ତାର ନ୍ୟୁଟ୍ରିସନାଲ ଭ୍ୟାଲୁ ବା ପୋଷକ ତତ୍ତ୍ୱକୁ ନଷ୍ଟ କରନ୍ତୁ ନାହିଁ।